ତ ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ଦେଖିବା ସେ ବନଶ୍ରୀରେ ମାଛ ପକାଉଛନ୍ତି। ତ ଆମେ ତାଙ୍କ ପାଖକୁ ଯିବା, ଦେଖିବା ସେ କେତିକ ମାଛ ଧରିଲେ ଆଉ କେତିକ ମାରୁଛନ୍ତି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଗଡ଼ିଆରେ ଆମେ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଏଠି ମାଛ ଧରୁଥିଲୁ। ଆଉ ପାଣି ବହୁତ ଶୁଖିଗଲାଣି ଏଥିରେ, ବହୁତ ଶୁଖିଗଲେ ଏଥିରେ। ହେଲା, ଆଉ ଏଇଟା କେଉଁଦିନ ଗୋଟେ ଆମେ ଧରିବୁ ମାଛ, ତାର ଗୋଟେ ଭିଡ଼ିଓ କରିଦେବୁ। ପାଣି ବହୁତ କମିଗଲେ ମାଛ ବି ଏଥିରେ ପାଣି ପୁରା ଫୁଲ୍ ଥିଲା, ସେ ଯାଙ୍ଗ ଥିଲା ପାଣି, ଆଉ ବହୁତ କମିଗଲେ ମାଛ ବି ଗୋଟେ ଗୋଟେ ମାରି ଯାଉଛି ଏଥିରେ। ସେପଟ ସାଇଡ଼୍ ଦେଖିବା, ଏପଟେ ବି ଶୁଖିଗଲେ। ସେପଟ ସାଇଡ଼୍ ଦେଖିବା କ'ଣ ହବ, ଦେଖ ମାଛ ଅଛି ଦେଖାଯିବ। ତ ଦେଖିବା ଆମେ ତା ସେପଟେ ଥିଲୁ, ଆମେ ସେପଟେ ଥିଲୁ, ତମେ ଏପଟକୁ ଆଇଲେ ଭାରି ଦେଖିବା। ଏଠି ଦେଖିବା, ଏଠି ବି ପାଣି ବି ଏପଟ ସାଇଡ଼୍ରେ ଶୁଖିଯାଇଛି। ଦେଖିବା ପାଣି କେତିକି କ'ଣ ମାଛ ଅଛି ନା ନାହିଁ। ମାଛ ତ ଫୁଟୁଛି କେଜେ ଖଣ୍ଡେ, ଗୋଟେ ଗୋଟେ ମାଛ ଫୁଟୁଛି ଏଥିରେ ଅଛି କି ତା ଭିତରେ ଥିବ ମାଛ। ଏବେ ଆମେ ଗମ୍ଭାରକୁ ଯିବା, ସେପଟ ସାଇଡ଼୍ ବଡ଼ ଗଡ଼ିଆଟା ଯେଉଁ, ସେଠିକି ଯିବା, ସେଠି ଦେଖିବା କେତିକି ମାଛ ପଡ଼ୁଛି ନା କ'ଣ। ତ ସାଙ୍ଗମାନେ ଦେଖିବା, ତ ଏବେ ଆମେ ଗମ୍ଭାରକୁ ଆସିଲା ଭାରି। ଗମ୍ଭାର ମାନେ ବହୁତ ବଡ଼ଟା, ଗଇର ମଝିରେ। ଏଥିରେ ପାଣି ବି ବହୁତ ଶୁଖିଗଲାଣି ବି ଏଥିରେ ଦେଖାଯାଉଛି ପଙ୍କ ପଡ଼ି। ଏଥିରେ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ ବୋଧେ। ତ ସେ ପାଉ ତାଙ୍କ ପାଖକୁ ଯଦି ସେ ଛାଡ଼ି ପକାଉଛନ୍ତି ସେଠି। ସେପଟେ ସେଟା ବୁହା ହେଉଛି, ସେଠି ଗୋଟେ ଯେଉଁ ଦେଖେଇ ଜୁମ୍ କରିକି, ସେଟା ବଡ଼ ବଡ଼ ଲାଗିଛି। ପାଣି ବୁହା ହେଲେ ଆମେ ଏଠି ମାଛ ଧରିବୁ। ତ ପାଣି ଝରଉଛି, ସେଥିପାଇଁ ପାଣି ଶୁଖୁନି ଜମାରୁ। କେଜେ ଭୟ ଥିଲା, କେଜେ ବି ଶୁଖିଗଲାଣି ପାଣି। ବଡ଼ ମୋଟ ଲାଗିଥିଲା, ବଡ଼ କଳଟା ଝିଙ୍କି ଗୋଟେ, ତ ସେ ବୋହିଥିଲା ସେତିକି, ଆଉ ଏବେ ଛୋଟ କଳଟା ଲାଗିଛି। ଆଉ ଦେଖିବା ସେମାନେ କେତିକି ମାଛ ଧରୁଛନ୍ତି ନା କ'ଣ। ତ ଏବେ ଆମେ ଯିବା ତଳକୁ, ଦେଖିବା ସେ କେତିକି ମାଛ ଧରୁଛନ୍ତି। ତେରଣା ପଡ଼ୁଛି, କିଛି ଲାଗିନି। ଏପଟେ ବି ମାଛ। ତ ବନିଶରେ ପଡ଼ିବ କ'ଣ ଦେଖିବା ପଡ଼ିବ। ଥାଉ, ରଖିଥା ତାକୁ ନହେଲେ। ଦେଖିବା କୋଉଟା କୋଉ ଗୋଟେ ସିଙ୍ଗି ଗୋଟେ କ'ଣ ଅଟା। ଆପଣମାନେ କହୁଥିବେ କ'ଣ ଗୁଡ଼ୁ ଗୁଡ଼ୁ ଶୁଗା ଅଛି। ସେପଟେ କଳ ଚାଲିଛି, ପାଣି ବୁହା ହେଉଛି ବିଲକୁ, ତ ସେଥିପାଇଁ ଆବାଜଟା ହେଉଛି ଗୁଡ଼ୁ ଗୁଡ଼ୁ ଗୁଡ଼ୁ।
ଏଥିରେ ଖାଇ ଦେଇଛି ନା କ'ଣ ନାହିଁ?
ତ ଦେଖିବା ମାଛ ଆଉ କ'ଣ ପଡ଼ୁଛି।
ଏଥିରେ ଏଥିରେ ଦେଖିବା ଏଇଟା।
ଏଠି କିନ୍ତୁ ଫୁଟୁଛି ଦୁନିଆ ମାଛ, ଟୁବୁ ଟୁବୁ ହେଇକି। ଏଇ ସାଡ଼େ ଦୁନିଆ ମାଛ ଫୁଟୁଛନ୍ତି ଖାଲି, ଏହା ଗୋଟେ ବି ନାଗୁନାହାନ୍ତି ବଡ଼ ମାଛ। ଏଇଟା ଟିକେ ଖୁମ୍ପୁଛି କି ଗୋଟେ ମାଛ ଏଥିରେ, ଗୋଟେ ଗୋଟେ ମାଛ ଲାଗୁନାହାନ୍ତି। ତ ଗଡ଼ିଆରେ ମାଛ ବହୁତ ଅଛନ୍ତି, କିନ୍ତୁ ହେଲେ ଗୋଟେ ବି ଲାଗୁନାହାନ୍ତି ଏଥିରେ। ଦେଖିବା ମାନେ ଆଜି ପାଇଁକା ଏତିକି। ତ ମାଛ ତ ଗଡ଼ିଆରେ ବହୁତ ଅଛି, କିନ୍ତୁ ଗୋଟେ ବି ଲାଗୁନାହାନ୍ତି ଖାଡ଼ିରେ। ଅଛନ୍ତି ବହୁତ, କିନ୍ତୁ ଗୋଟେ ବି ଲାଗୁନାହାନ୍ତି। ଗଡ଼ିଆ ପଛପଟେ ଅଛି, କ'ଣ କରିବି? ଆଜି ପାଇଁ ଏତିକି ରହିଲୁ।